ଆଖୁ ରସ ପିଇକି ଫାଇନାଲ୍ ବାହାରିବା। ତ ଫାଇନାଲ୍ ଆମେ ଟିକେଟ୍ କାଟି ଦେଇଛୁ, ବଲାଙ୍ଗୀ ପାର୍କ ଭିତରକୁ ଆସିକି ବୋଟିଂ କରିବୁ। ଆପଣମାନେ ଦେଖିପାରୁଥିବେ ଆମର ଓଡ଼ିଆ ହିରୋ ଶିବୁ ଭିଡ଼ିଓ ରିଲ୍ସ କରୁଛି। ବର୍ତ୍ତମାନ ମୁଁ ବସି ଯାଇଛି, ସେ ଦୁଇ ଜଣ ପେଡ଼ାଲ ମାରୁଛନ୍ତି।
ମୂଳରୁ ମାଣ୍ଡ ନାହିଁ କପଲ।
ତମର?
ଆମର ଅଛି ଯେ ହେଲେ ଏତେ ବାଟ ଆସିହବନି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର, ଶୁଭ ସକାଳ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆପଣମାନେ ଭାବୁଥିବେ ବ୍ଲଗ୍ କାହିଁକି ଆସୁନଥିଲା। ତ ମଝିରେ ମୋର ଟିକେ ଦେହ ଖରାପ ରହିଗଲା। ତ ଆଜି ଇଣ୍ଟରେଷ୍ଟିଂର କଥା ଏଇଆ କି ଗୋଟେ ନୂଆ ଇଣ୍ଟରେଷ୍ଟିଂ ଜାଗାକୁ ଯିବା, ନୂଆ ଇଣ୍ଟରେଷ୍ଟିଂ କିଛି ବି ଦେଖିବା। ଚାଲନ୍ତୁ। ତ ଯିବା କଥା କହୁଥିଲି, ଇଣ୍ଟରେଷ୍ଟିଂ କଥା, ଆଉ କେଉଁଠିକି ଯିବା, ନୂଆ ଇଣ୍ଟରେଷ୍ଟିଂ ଜାଗା, ଚାଲନ୍ତୁ। ତ ଆଜି ଦୁଇ ଜଣ ଟୁର୍ କରିବୁ ନୂଆ ଇଣ୍ଟରେଷ୍ଟିଂ ଜାଗା। ଚାରି ଜଣ ଯାଉଥିଲୁ, ଏବେ ଦୁଇ ଜଣ ଟୁର୍ କରିବୁ। ଗାଡ଼ି ବି ଆମର ରେଡ଼ି ହେଇଯାଇଛି, ଦେଖନ୍ତୁ ବବୁଲ। ଚାଲନ୍ତୁ ଯିବା ନୂଆ ଜାଗା, ଇଣ୍ଟରେଷ୍ଟିଂ କ'ଣ ଅଛି। ତ ବାଟରେ ଆସୁ ଆସୁ ଆମେ ଇଣ୍ଟରେଷ୍ଟିଂ କଥା କହୁଥିଲି, ଟିକେ ଆଖୁ ରସ ପିଇଦେବା। ଆଖୁ ରସ ପିଇକି ଫାଇନାଲ୍ ବାହାରିବା। ଆଖୁ ରସ ପିଇବୁ, ଷ୍ଟାର୍ଟିଂ ହେଲା, ତାପରେ ଯିବା ଫାଇନାଲ୍। ଇଣ୍ଟରେଷ୍ଟିଂର ଜାଗା କହୁଥିଲି, ବର୍ତ୍ତମାନ ଆସି ଆମେ ପହଞ୍ଚି ଯାଇଛୁ ଇଣ୍ଟରେଷ୍ଟିଂ ଜାଗାରେ। ତ ଆପଣମାନଙ୍କୁ ବୁଲେଇକି ଦେଖିବି, ଆପଣମାନେ ଦେଖିବେ, ମୁଁ ବି ଦେଖିବି। ଚାଲନ୍ତୁ କ'ଣ ଇଣ୍ଟରେଷ୍ଟିଂ ଅଛି, ଆସନ୍ତୁ ଦେଖିବା ଇଣ୍ଟରେଷ୍ଟିଂ ଜାଗା। ଆସ। ନୂଆ ଚପଲ କିଣିକି ଦେଖ ଗୋଡ଼ କେମିତି ଭାସୁଛି। ସେ ଗୋଟେ ଅନେଇଲି, ମାନେ ବହୁତ ଫିଲ୍ ଲାଗୁଛି। ଇଣ୍ଟରେଷ୍ଟିଂ ଜାଗା, ପ୍ରଥମ ଥର ପାଇଁ ବଲାଙ୍ଗୀ ବନ୍ଧ ପାର୍କ ଦେଖେଇବେ। ତାପରେ ଜଙ୍ଗଲର ଭ୍ୟୁ, ବଲାଙ୍ଗୀ ବନ୍ଧରେ ଥିବା ପାର୍କ ଚାଲନ୍ତୁ ଦେଖିବା। ଆସ ଆ ଆ।
ଆରେ ଚାଲୁ।
ଆସିନୁ, ସେ ଲାଜ କରିକି ଆସିନୁ, କହୁଛି ନାଇଁ ମୁଁ ବ୍ଲକରେ ଆସିବିନି। ଦେଖନ୍ତୁ ପାର୍କ, ବଲାଙ୍ଗୀ ବନ୍ଧ ପାର୍କ। ଧୀରେ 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 ଧୀରେ। ବଡ଼ା।
ଦେଖା ଦେଖା, ବୁଲିକି ଦେଖା।
ବହୁତ ଖୁସି ଲାଗୁଛି ବଲାଙ୍ଗୀ ବନ୍ଧ ପାର୍କ ଆସିକି, ବହୁତ ଖୁସି। ସେ ଜଙ୍ଗଲର ଭ୍ୟୁ ବି ଦେଖନ୍ତୁ। ତ ଆସନ୍ତୁ ଯିବା ଦେଖିବା ଫାଇନାଲ ବୋଟିଂ ଆଉ ପାଣି କେମିତି ଅଛି। ଆପଣମାନେ ଦେଖିପାରୁଥିବେ ଆମର ଓଡ଼ିଆ ହିରୋ ଶିବୁ ଭିଡ଼ିଓ ରିଲ୍ସ କରୁଛି। ବାବାରେ ଡ୍ୟାନ୍ସ, ତମ ଡ୍ୟାନ୍ସ ଦେଖିଲେ। ସାଙ୍ଗମାନେ ଦେଖିପାରୁଥିବେ, ଆଉ ବଲାଙ୍ଗୀ ପାର୍କ ମୁଁ ଆସିଥିଲି। ଆଉ ଆମର ବାବା ଭିତରେ ଚରକ ମୁନି ଅଛନ୍ତି। ଭିତରେ ବାବା ଚେରରୁ ଔଷଧ ତିଆରି କରନ୍ତି, ତାଙ୍କର ଗୋଟେ ଷ୍ଟାଚୁ ସ୍ଥାପନ ହେଇକି ଅଛି। ତ ଆସନ୍ତୁ ଦେଖିବା। ଚରକ ମୁନିଙ୍କ ପାଖରେ ଆସି ପହଞ୍ଚ, ଦେଖିବା। ଇଏ ହେଉଛନ୍ତି ଚରକ ମୁନିଙ୍କ ଷ୍ଟାଚୁ। ତ ତାଙ୍କ ବିଷୟରେ ଜାଣିବା, ସେ କ'ଣ ଔଷଧୀୟ ଗୁଣ ତିଆରି କରିଥିଲେ। ଚାଲନ୍ତୁ ଶିବୁ ଆ। ଏ ଶିବୁ କହିବ କ'ଣ କ'ଣ, ଶିବୁ କହ।
ଦର୍ଶକମାନେ, ଆପଣମାନେ ଦେଖିପାରୁଥିବେ ବାବା ଚରକ ମୁନିଙ୍କର ଯେଉଁ ଉଦ୍ଭାବନ ହୋଇଥିଲା ଔଷଧୀୟ ଗୁଣ ଗଛ। ଏଠି ହେଉଛି ଗୁଡୁମାରି, କୃଷ୍ଣପଲ୍ଲୀ, ଆଗରେ ଅଛି ଜୁଆଣି ଗଛ। ଆଉ ଜୁଆଣି ଗଛର ରହସ୍ୟ ଆପଣମାନେ ଜାଣିଥିବେ। ପେଟ ଖରାପ ହେଲେ ଜୁଆଣି ପତ୍ରକୁ ଖାଇବେ, ପେଟ ଭଲ ରହିବ।
ଆରେ ମୁଁ ବି ଖାଇବି ତ।
ହଁ। ତାପରେ ପାତାଳ ଗୌଡ଼ର ଇଏ ବି ଗୋଟେ ଔଷଧୀୟ ଗୁଣ ଗଛ। ଗୋବିନ୍ଦ ଗୌଡ଼, ଇଏ ବି ଯେଉଁମାନଙ୍କ ମୁହଁରେ କିଛିଟା ବ୍ରଣ ପିମ୍ପଲ ହେଉଛି।
ୟାକୁ ନେଇକି ଏମିତି କାଟିକି ତାର ରସ ମୁହଁରେ ଲଗେଇଲେ।
ମୋ ମୁହଁରେ ବାହାରିଥିଲା, କିନ୍ତୁ ଭଲ ହେଲାନି, ମାଇଲି ଭଲ ହେଲାନି।
ଭଲ ହବ ଆଜ୍ଞା, ଆପଣ ଠିକ ସେ ମାନନଥିବେ।
ଚରକ ମୁନିଙ୍କ ଗଛ ଦେଖିଲେ, ଏଭଳିଆ ଆହୁରି କେତେ ଗୁଡ଼ିଏ ଗଛ ଅଛି। ତ ରାତି ହେଇଗଲାଣି, ଆପଣମାନଙ୍କୁ ଦେଖେଇ ପାରିବିନି। ତ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଆହୁରି ଅଛି, ଚାଲନ୍ତୁ ଦେଖିବା, ଆସ। ଇଣ୍ଟରେଷ୍ଟିଂ କଥା, ବୋଟିଂ ହେଉଛି ବି ଏଠି, ଆସନ୍ତୁ ଯିବା ଦେଖିବା।
अभी मजा आएगा ना भिड़ो।
ତ ଫାଇନାଲ୍ ଆମେ ଟିକେଟ୍ କାଟି ଦେଇଛୁ, ବଲାଙ୍ଗୀର ପାର୍କ ଭିତରକୁ ଆସିକି ବୋଟିଂ କରିବୁ। ଶିବୁ, ମୁଁ, ଅନିଲ ତିନି ଜଣ ଟିକେଟ୍ କାଟି ଦେଇଛୁ। ଚାଲନ୍ତୁ ଦେଖିବା ବୋଟିଂ। ଜ୍ୟାକେଟ୍।
ଏ ରହିଲା ଆମର ତିନିଟା ଟିକେ।
ଦେଖ, ଶିବୁ ଜ୍ୟାକେଟ୍ ଆଗ ମଡ଼େଇଲାଣି। ତୁ ପିନ୍ଧେ ଅରେଞ୍ଜ ଅରେଞ୍ଜ।
ଅରେଞ୍ଜ।
କାଇଁ?
ମତେ ଗୋଟେ ଦେଖ, ଜ୍ୟାକେଟ୍ ଆମେ ପିନ୍ଧିବୁ, ଚାଲନ୍ତୁ ଦେଖିବା। ବର୍ତ୍ତମାନ ମୁଁ ବସି ଯାଇଛି, ସେ ଦୁଇ ଜଣ ପେଡ଼ାଲ ମାରୁଛନ୍ତି। ବୋଟିଂ କିଛି ଏମିତିକା, ଆପଣମାନେ ବି ଆସନ୍ତୁ, ବୋଟିଂ କରନ୍ତୁ, ବହୁତ ଖୁସି ଲାଗୁଛି। ଦେଖ, ପଛରେ ବି ବୋଟିଂ କେମିତି କରୁଛନ୍ତି।
ତ ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ଏବେ ଆମେ ବୋଟିଂରେ ବସି ପଡ଼ିଛୁ।
ଆମେ ବର୍ତ୍ତମାନ ତିନି ଜଣ ବସି ଯାଇଛୁ।
ଏବେ ଆମେ ଦେଖନ୍ତୁ ଆମେ ବୋଟିଂ।
ଆମେ ବୋଟିଂ କରୁଛୁ। ବହୁତ ଖୁସି ଲାଗୁଛି ଆଜି ବଲାଙ୍ଗୀର ପାର୍କ ଆସିକି, ଆଉ ବୋଟିଂର ବି ବହୁତ ମଜା ଲାଗୁଛି। ଆମେ ଭାଇଙ୍କୁ ମନା କଲୁ, ଭାଇ ଜ୍ୟାକେଟ୍ ଆମକୁ ଦିଅନି, କିନ୍ତୁ ସେ କହିଲେ କମ୍ପଲସରି ଜ୍ୟାକେଟ୍ ପିନ୍ଧିବାର। ମୁଁ କହିଲି, ଭାଇ ମୁଁ ପୋଖରୀ ପାର ହେଇଯିବି। ତ ଭାଇ କଥା ବି କହିଲେ ଜ୍ୟାକେଟ୍ ପିନ୍ଧିକି କର। ସେ କ'ଣ କହିବୁ?
ଭ୍ୟୁ ଦେଖିବା।
ଜଙ୍ଗଲର ଭ୍ୟୁ ସୁନ୍ଦର। ବୋଟିଂ ଫାର୍ଷ୍ଟ ଟାଇମ୍, ଆପଣମାନେ ଦେଖିପାରୁଥିବେ ବବୁଲ, ମୁଁ ବୋଟିଂ। ହଂସ ବି ଦେଖ ପଛରେ ଅଛନ୍ତି ହଂସ। ସାଙ୍ଗମାନେ ଦେଖିପାରୁଥିବେ, ଆଜି ବଲାଙ୍ଗୀର ମଧ୍ୟ ଆସିକି ବହୁତ ଖୁସି ମୁଁ ଅଛି, କାରଣ ବୋଟିଂର ଫାର୍ଷ୍ଟ ଟାଇମ୍।
ବଇଛୁ ଏମିତି ହ୍ୟାଣ୍ଡେଲ
ହାଲିଆ ହେଲୁଣି ମାରି ମାରିକି ଆମେ। ଭଲ ଲାଗୁଛି?
ମଜା ଅଲଗା ପ୍ରକାର।
ତୋତେ ଭଲ ଲାଗୁଛି? ଶିବୁ ଖାଲି ବସିଛି, ତୁ ପେଡ଼ାଲି ମାରିବୁ ଏବେ। ବୋଟିଂ କିଛି ଏମିତିକା ଦେଖିପାରୁଥିବେ।
ମାରିବାକୁ ଯାଉନି, ଜୋରେ ଗୋଡ଼ କାଟିଲାଣି।
ତମେ କପଲ ବି କେବେ ଆସ ବୋଟିଂ କରିବାକୁ ଏମିତି ଆସିବ?
କପଲ ଆସିବ, ମୂଳରୁ ମାଣ୍ଡ ନାହିଁ କପଲ।
ତମର?
ଆମର ଅଛି ଯେ, ହେଲେ ଏତେ ବାଟ ଆସିହବନି।
କାହିଁକି? ବୋଟିଂ ଦେଖନ୍ତୁ, ପାଣି ଦେଖ, ସମସ୍ତେ ବୋଟିଂ କରୁଛନ୍ତି। ତ ଫ୍ରେଣ୍ଡସ୍, ଆମର ବୋଟିଂ ସରିଯାଇଛି, ଆମେ ସବୁ ଥୋଇ ସାରିଛୁ ବି। ଫାଇନାଲ୍ ଯିବା।
ବହୁତ ଗରମ ଲାଗୁଛି ଏ ଜ୍ୟାକେଟ।
ବୋଟିଂ କରି କରିକା ଝାଳ ବୋହିଗଲା, ଅଧଘଣ୍ଟେ ପରେ ବୋଟିଂ କଲୁ। ତ ରାତି ହେଇଗଲାଣି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଦେଖନ୍ତୁ, ନାନା ଋତୁର ଫୁଲ। ଆସ ଦେଖନ୍ତୁ, ଦେଖା ଟିକେ ଭଲରେ। ମଣ୍ଡା ଫୁଲ, ଚମ୍ପା ଫୁଲ, ଗେଣ୍ଡୁ ଫୁଲ, ଏସବୁ ଫୁଲ ଫୁଟୁଛି। ଫୁଲ ବଗିଚା। ଆପଣମାନଙ୍କୁ କେମିତି ବ୍ଲଗ୍ ଲାଗିଛି କହିପାରିବିନି। ତ ଆଜି ଲେଟ୍ ହେଇଗଲା ଟିକେ, ରାତି ହେଇଗଲା, ସସ୍ପେନ୍ସରେ ଭରା ଥିଲା ଭିଡ଼ିଓ, ଇଣ୍ଟରେଷ୍ଟିଂ କଥା ବି କହୁଥିଲି। ଆପଣମାନଙ୍କୁ କେମିତି ଭିଡ଼ିଓ ଲାଗିଛି ମୋ କମେଣ୍ଟରେ ଜଣାଇବେ, ଆଉ ମୋ ବୋଟିଂ କରିବା ବି କମେଣ୍ଟରେ ଜଣାନ୍ତୁ। ଆପଣମାନେ ମୋ ସହ ଯୋଡ଼େଇକି ରୁହନ୍ତୁ, ମୋ ଚ୍ୟାନେଲ୍ ସେମିତି ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ
ଜୟ ଶ୍ରୀରାମ।